ଔପଦା କଲେଜ ଟଙ୍କା ହେରଫେର ଘଟଣାରେ ଜେଇଙ୍କ ସମ୍ପୃକ୍ତି ନେଇ ଉଠିଲା ପ୍ରଶ୍ନ। ଔପଦା +2 କଲେଜରେ ଚାଲିଛି ଟଙ୍କା ହଡପ ଅଭିଯାନ। ଏହି ହଡପ ଭିତରେ ଅଧ୍ୟକ୍ଷ ସାରଥି ସାଜିଥିବା ବେଳେ ଯୋଡ଼ି ହୋଇଯାଇଛନ୍ତି ଆଉ ଜଣେ ଜେଇ। କଲେଜରେ ଭିଜିଲାନ୍ସ ତଦନ୍ତ ଚାଲୁଥିବା ବେଳେ ଅଧ୍ୟକ୍ଷ କିନ୍ତୁ ଗଳାବାଟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଗତ 25/8/2020ରେ ଔପଦା +2 ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ଔପଦା ବିଡିଓଙ୍କୁ ଏକ ପତ୍ର ଲେଖିଥିଲେ। ବିଷୟ ଥିଲା ଏଷ୍ଟିମେଟ୍ କରିବା ପାଇଁ, କିନ୍ତୁ ଏହି କାର୍ଯ୍ୟ ବହୁ ଦିନରୁ ସରିଯାଇଥିଲା। ତେଣୁ ବିଡିଓ କୌଣସି ଜେଇଙ୍କୁ ଏଷ୍ଟିମେଟ୍ ପାଇଁ ନିର୍ଦ୍ଦେଶ ଦେଇନଥିବା ବେଳେ କାର୍ଯ୍ୟ ସରିବା ପରେ କିପରି ଜଣେ ଜେଇ ଏଷ୍ଟିମେଟ୍ କରୁଛନ୍ତି, ତାଙ୍କୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଔପଦା କଲେଜ ଟଙ୍କା ହେରଫେର ଘଟଣାରେ ଜେଇ ରମେଶ ଚନ୍ଦ୍ର ସିଂ ସମ୍ପୃକ୍ତ ନାହାନ୍ତି ତ? ଜେଇ କେଉଁ ଆଧାରରେ ଔପଦା +2 କଲେଜରେ କାର୍ଯ୍ୟ ସରିବା ପରେ 3/9/2020 ତାରିଖରେ ଏଷ୍ଟିମେଟ୍ ଦେଲେ? ଭଲ ଭାବରେ ଦେଖନ୍ତୁ ଏହି ଏଷ୍ଟିମେଟ୍ କପିକୁ, କିପରି ମନଇଚ୍ଛା ଔପଦା ଜେଇଙ୍କ ସିଲ୍ ଏବଂ ଦସ୍ତଖତ କରିଛନ୍ତି। ଜେଇ କ'ଣ କାର୍ଯ୍ୟ ହେବାକୁ ଥିବା ସ୍ଥାନକୁ ଯାଇ ଏଷ୍ଟିମେଟ୍ ଦିଅନ୍ତି ନାହିଁ? ତେବେ କେବଳ ଏହି ଗୋଟିଏ କାର୍ଯ୍ୟ ନା ଅନେକ ସବୁ କାର୍ଯ୍ୟକାମ ସରିବା ପରେ ଏଷ୍ଟିମେଟ୍ ଦିଆଯାଉଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଇଙ୍କୁ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସର ମଧ୍ୟକୁ ନେବାର ଆବଶ୍ୟକତା ରହିଛି କି? ଏନେଇ ଔପଦା ବିଡିଓଙ୍କୁ ପଚାରିବାରୁ ସେ ଜେଇଙ୍କୁ କୌଣସି ଏଷ୍ଟିମେଟ୍ କରିବାକୁ କହିନଥିବା କହିଛନ୍ତି। ତେବେ ପ୍ରଶ୍ନ ଉଠେ, ଜେଇ କାହାର ଇଙ୍ଗିତରେ ବ୍ଲକରେ କାର୍ଯ୍ୟ କରୁଛନ୍ତି? ଏନେଇ ଜେଇଙ୍କୁ ଔପଦା ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ +2 କଲେଜର ଅଧ୍ୟକ୍ଷଙ୍କୁ ବିଦା କରିବା ସହ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।